କ'ଣ ଆପଣମାନେ ଜାଣିଛନ୍ତି ଯେ ଗୋଟିଏ ଡ୍ୟାମ୍ରେ ବିଜୁଳି କେମିତି ଜେନେରେଟ୍ ହୋଇଥାଏ? କି ଏଇଆ ଯେ ଦୁନିଆରେ 1 କିଲୋମିଟର ଠାରୁ ବି ଉଚ୍ଚ ବିଲ୍ଡିଂ କେଉଁଠି ତିଆରି ହେଉଛି? ଆଚ୍ଛା, କ'ଣ ଆପଣ ଭାରତର କ୍ରିଷ୍ଟାଲ ଭଳି କ୍ଲିୟର ସବୁଠାରୁ ସଫା ନଦୀ ବିଷୟରେ ଜାଣିଛନ୍ତି? ଯଦି ଜାଣିନାହାନ୍ତି ତ କିଛି କଥା ନାହିଁ, ବସିଯାଆନ୍ତୁ ନିଜ ସିଟ୍ରେ, କାରଣ କିଛି ମିନିଟ୍ରେ ଆପଣଙ୍କ ଉପରେ ଏମିତି ହିଁ ଇନକ୍ରେଡିବଲ୍ ଆଉ ଆମେଜିଂ ଫ୍ୟାକ୍ଟସର ଏମିତି ବର୍ଷା ହେବାକୁ ଯାଉଛି, ଯାହା ଆପଣଙ୍କୁ ଫ୍ୟାକ୍ଟିଫାଏ କରିଦେବ। ତ ବିନା କୌଣସି ବିଳମ୍ବରେ ଆରମ୍ଭ କରିବା ଆଜିର ଏହି ଯାତ୍ରା।
Factify. Facts on your face.
Fact number 1, ଆପଣମାନେ କେବେ ମଧ୍ୟ କୌଣସି ଡ୍ୟାମ୍ କିମ୍ବା ବନ୍ଧ ଦେଖିଛନ୍ତି? ସାଧାରଣତଃ ଭାବେ ଆମ ମନରେ ବନ୍ଧ ଶବ୍ଦ ଶୁଣି ବଡ଼ ହ୍ରଦ ଆଉ ଗୋଟିଏ ବଡ଼ କଂକ୍ରିଟ ଥିବା ବହୁତ ବଡ଼ କାନ୍ଥର ଚିତ୍ର ଆସିଯାଏ। କ'ଣ ଆପଣ ଜାଣିଛନ୍ତି ଯେ ଗୋଟିଏ ବନ୍ଧ କେମିତି କାମ କରିଥାଏ ଆଉ ଏଥିରୁ ବିଜୁଳି କେମିତି ତିଆରି ହୋଇଥାଏ? ନୁହେଁ ତ ମୁଁ କହିଦେଉଛି। ଆମେ ବନ୍ଧ ତିଆରି କରି ପାଣିର ଶକ୍ତି ଦ୍ୱାରା ବିଜୁଳି ପ୍ରଡ୍ୟୁସ୍ କରୁ ଆଉ ଏଇ ପାୱାରକୁ ହାଇଡ୍ରୋ ପାୱାର କିମ୍ବା ହାଇଡ୍ରୋ ଇଲେକ୍ଟ୍ରିସିଟି କହିଥାଉ। ଭାରତ ଦୁନିଆର ସପ୍ତମ ସବୁଠାରୁ ବଡ଼ ହାଇଡ୍ରୋ ପାୱାର ପ୍ରଡ୍ୟୁସର ଦେଶ। ଆମ ଦେଶର ପ୍ରାୟତଃ 25% ପାୱାର ସପ୍ଲାଏର ଆବଶ୍ୟକତା ହାଇଡ୍ରୋ ପାୱାର ଦ୍ୱାରା ହିଁ ପୂରଣ କରାଯାଇଥାଏ। ଗୋଟିଏ ଡ୍ୟାମ୍ ପାଇଁ ଜରୁରୀ ଥାଏ ନଦୀର ପାଣିକୁ ଗୋଟିଏ ବଡ଼ କଂକ୍ରିଟର କାନ୍ଥ ଦ୍ୱାରା ଅଟକାଇବା, ଯାହାଦ୍ୱାରା ଏ କାନ୍ଥ ପଛରେ ପାଣିର ଅନେକ ଫୁଟ ଗଭୀର ରିଜର୍ଭୟାର ତିଆରି ହୋଇଯାଏ। ପାଣିର ଏହି ହ୍ରଦ ତଳେ କୌଣସି ସ୍ଥାନରେ ଗୋଟିଏ ଇନଟେକ୍ ଟନେଲ ତିଆରି କରାଯାଏ, ଯାହାଦ୍ୱାରା ଏଠି ଜମା ହେଇଥିବା ହାଇ ପ୍ରେସର ପାଣିକୁ ପାଇପ୍ ସାହାଯ୍ୟରେ ଚ୍ୟାନେଲ କରାଯାଏ, ଯାହା ତଳେ ପାୱାର ପଏଣ୍ଟ ଲାଗିଥିବା ଟର୍ବାଇନକୁ ବୁଲେଇଥାଏ। ଏହି ଟର୍ବାଇନ୍ସ ଜେନେରେଟର ସହିତ କନେକ୍ଟେଡ୍ ଥାଏ, ଯାହା ଏହି କାଇନେଟିକ୍ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରିଥାଏ ଆଉ ତାପରେ ତାର ସାହାଯ୍ୟରେ ଏହି ବିଜୁଳି ଆପଣଙ୍କ ଗାଁ ଆଉ ସହରକୁ ଆଲୋକିତ କରିଥାଏ। ଅଛି ନା ଗୋଟିଏ ଇଞ୍ଜିନିୟରିଂ ମାର୍ବଲ? ଫ୍ୟାକ୍ଟ ନମ୍ବର 2, ଆଜି ଏହି ଫ୍ୟାକ୍ଟରେ ମଧ୍ୟ ଗୋଟିଏ ଇଞ୍ଜିନିୟରିଂ ମାର୍ବଲର କଥା, ଯାହାକି ମଣିଷଙ୍କର ଉଚ୍ଚରୁ ଆହୁରି ଉଚ୍ଚତମ ତିଆରି କରିବାର ଆଶାର ସୀମା। ବର୍ତ୍ତମାନ ପାଇଁ ଦୁବାଇରେ ଅବସ୍ଥିତ 830 ମିଟର ଉଚ୍ଚ ବୁର୍ଜ ଖଲିଫା ଦୁନିଆର ସବୁଠାରୁ ଉଚ୍ଚତମ ବିଲ୍ଡିଂ। କିନ୍ତୁ ଅତିଶୀଘ୍ର ବୁର୍ଜ ତାର ଏହି ମାନ୍ୟତା ହରେଇ ବସିବ। ଜେଦା ଟାୱାର, ଯାହାକି ସାଉଦି ଆରବର ଜେଦା ସହରରେ ତିଆରି ହୋଇଛି, 1 କିଲୋମିଟର ଠାରୁ ବି ବେଶୀ ଉଚ୍ଚ ହେବ। ଆଜ୍ଞା ହଁ, ଟିକେ ଭାବନ୍ତୁ ଯେ ୟାର ବେସମେଣ୍ଟରେ ଥିବା ଲୋକ ୟାର ଟେରିସ୍ରେ ଛିଡ଼ା ହୋଇଥିବା ଲୋକ ସହ 1 କିଲୋମିଟର ଦୂରରେ ଥିବ। ଆପଣଙ୍କୁ ଜାଣିକି ଆଶ୍ଚର୍ଯ୍ୟ ଲାଗିବ ଯେ ଜେଦା ଟାୱାରକୁ ପ୍ରଥମେ 1.5 କିଲୋମିଟର ପର୍ଯ୍ୟନ୍ତ ବନେଇବାର ପ୍ଲାନ୍ ଥିଲା, କିନ୍ତୁ ପରେ ଜିଓଲୋଜିକାଲ କନଷ୍ଟ୍ରେଣ୍ଟ କାରଣରୁ ୟାର 1 କିଲୋମିଟର ଉଚ୍ଚ ଡିଜାଇନ୍ ଫାଇନାଲ କରାଗଲା। ୟାର ଡିଜାଇନ୍ ମଧ୍ୟ ସେଇ ଆର୍କିଟେକ୍ଟ ଏଡ୍ରିନ୍ ସ୍ମିଥ୍ ତିଆରି କରିଛନ୍ତି, ଯିଏ ବୁର୍ଜ ଖଲିଫାର ଡିଜାଇନ୍ ବନେଇଥିଲେ। କିନ୍ତୁ କନଷ୍ଟ୍ରକ୍ସନରେ ବହୁତ ଅସୁବିଧା ହେଲା ପରେ ଏବେ ବି ୟାର କନଷ୍ଟ୍ରକ୍ସନ ପୁରା ହେବା ପାଇଁ ବହୁତ ବର୍ଷ ଲାଗିଯାଇପାରେ। ଫ୍ୟାକ୍ଟ ନମ୍ବର 3, ଏଠି ବଢ଼ୁଥିବା ପ୍ରଦୂଷଣ କାରଣରୁ ଗଙ୍ଗା ଆଉ ଯମୁନା ଭଳି ନଦୀମାନଙ୍କର ଅବସ୍ଥା ଦେଖିକି ଦୟା ଆସିଥାଏ। ଆପଣ ଆଶ୍ଚର୍ଯ୍ୟ ହେବେ ଜାଣିକି ଯେ ଭାରତର ଗୋଟିଏ ନଦୀ କାଚ ଭଳି ସ୍ୱଚ୍ଛ, ଏତିକି ଯେ ୟାର ତଳେ ଥିବା ପଥର ପର୍ଯ୍ୟନ୍ତ ଆପଣ ସଫା ସଫା ଦେଖିପାରିବେ। ଇଏ ହେଲା ମେଘାଳୟରେ ଅବସ୍ଥିତ ଉମଗୋଟ ନଦୀ, ଯାହାକି ଶିଲଂରୁ ପାଖାପାଖି 60 କିଲୋମିଟର ଦୂରରେ ଅବସ୍ଥିତ। ୟାକୁ ଭାରତର ସବୁଠାରୁ ସ୍ୱଚ୍ଛ ନଦୀ ବି କୁହାଯାଏ। ଘଞ୍ଚ ଜଙ୍ଗଲ ଆଉ ନିଛାଟିଆ ଅରଣ୍ୟରୁ ଯିବା କାରଣରୁ ବହୁତ କମ୍ ଆବର୍ଜନା ଏଇଥିରେ ମିଶିଥାଏ। ଆଉ ତା ସହିତ ଏଇ ନଦୀ ମଲିଙ୍ଗଙ୍ଗ ଗାଁ ପାଖରେ ଅଛି, ଯାହାକୁ ଏସିଆର ସବୁଠାରୁ ସଫା ସୁତୁରା ଗାଁ କୁହାଯାଏ। ଏଇ ଗାଁରେ ହାରାହାରି 300ଟି ଘର ଅଛି ଆଉ ଏଇ ସମସ୍ତେ ଲୋକେ ଏଇ ନଦୀକୁ ଏମିତି ଭାବରେ ରଖିବା ପାଇଁ ମିଶିକି ଏଇ ନଦୀକୁ ସଫା ସୁତୁରା ରଖିଥାନ୍ତି। ଏଠିକାର ଲୋକଙ୍କ ଆୱାରନେସ୍ କାରଣରୁ ଏଇ ନଦୀ ଏପର୍ଯ୍ୟନ୍ତ କ୍ରିଷ୍ଟାଲ କ୍ଲିୟର ପରିଚୟ ବନେଇ ରଖିବା ପାଇଁ ସଫଳ ହୋଇଛି। କୌଣସି କାରସାଦି ନାହିଁ। ନଦୀରେ ଆବର୍ଜନା ପକାନ୍ତୁ ନାହିଁ, ସଫା ସୁତୁରା କରନ୍ତୁ। ନଦୀରେ ଆବର୍ଜନା ଫୋପାଡ଼ିବା ଲୋକଙ୍କୁ ଜୋରିମାନା ଲଗାନ୍ତୁ। କୌଣସି ନଦୀ ମଧ୍ୟ ସଫା ରହିପାରିବ। ଦରକାର ତ କେବଳ ଉଦ୍ଦେଶ୍ୟ। ଫ୍ୟାକ୍ଟ ନମ୍ବର 4, କ'ଣ ଆପଣ ଜାଣିଛନ୍ତି କି ଟ୍ରେନରେ ଆର୍ଏସିର ଟିକେଟର ମାନେ କ'ଣ ଥାଏ ଆଉ ଏଇଟା କାହିଁକି ଦିଆଯାଇଥାଏ? ଯଦି ଜାଣିନାହାନ୍ତି ତ କହିଦିଏ ଯେ ଆର୍ଏସିର ମାନେ ହେଲା ରିଜର୍ଭେସନ୍ ଏଗେନ୍ଷ୍ଟ କ୍ୟାନସେଲେସନ୍। ଆଉ ଏଇଟା ଯାତ୍ରା ପାଇଁ ଗୋଟିଏ ଅମାନ୍ୟ ଟିକେଟ ହୋଇଥାଏ, ଯେଉଁଥିରେ ଯାତ୍ରୀ ଟ୍ରାଭେଲ ତ କରିପାରିବ, କିନ୍ତୁ ଯେଉଁଥିରେ ଯାତ୍ରୀକୁ ଯାତ୍ରା ପାଇଁ ସିଟ୍ ଦିଆଯାଇଥାଏ ବର୍ଥ ନୁହେଁ, ଆଉ ବର୍ଥ ପାଇଁ ସେ ଯାତ୍ରୀ ୱେଟିଂରେ ରହିଥାଏ। ଆର୍ଏସି ଦେଖି କୌଣସି ବ୍ୟକ୍ତି ବସିବା ପାଇଁ ସିଟ୍ଟିଏ ମାଗିପାରିବ, କିନ୍ତୁ ବର୍ଥ ନୁହେଁ। ଯଦି ସେମିତି ଲାଷ୍ଟ ମୋମେଣ୍ଟରେ ଯଦି କେହି ଟିକେଟ୍ କ୍ୟାନସେଲ୍ କରାଏ କିମ୍ବା ଟ୍ରେନ୍ରେ ଚଢ଼ି ହିଁ ନଥାଏ, ତାକୁ ଆର୍ଏସି ଟିକେଟ୍ ଧାରକକୁ ଟ୍ରାନ୍ସଫର କରିଦିଆଯାଇଥାଏ। ବୁଝିଲେ କିଛି? ଯଦି ହଁ, ତ ଏଇ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରିଦେବେ। ଫ୍ୟାକ୍ଟ ନମ୍ବର 5, କରୋନା ମହାମାରୀ ଦୁନିଆ ସାରାର ଲୋକଙ୍କୁ ନିଜ ଘରେ ବନ୍ଦ ହୋଇ ରହିବା ପାଇଁ ବାଧ୍ୟ କରିଦେଲା। କିନ୍ତୁ କ'ଣ ଆପଣ ଦୁନିଆର ସବୁଠାରୁ ଭୟାବହ ମହାମାରୀ ବିଷୟରେ ଜାଣିଛନ୍ତି, ଯେଉଁଥିରେ ଲକ୍ଷ ଲକ୍ଷ ଜୀବନ ନେଇଥିବା କରୋନା ମହାମାରୀ ଅପେକ୍ଷା ହଜାରେ ଗୁଣ ବେଶୀ ଲୋକଙ୍କର ଜୀବନ ଯାଇଥିଲା? ଏହି ମହାମାରୀକୁ ନାଁ ଦିଆଯାଇଥିଲା ଦ ବ୍ଲାକ୍ ଡେଥ୍ ଆଉ ଏଥିରେ 20 କୋଟି ଲୋକ ନିଜର ପ୍ରାଣ ହରାଇଥିଲେ। ଆଜ୍ଞା ହଁ, 20 କୋଟି। ଜଷ୍ଟିନିଆନ୍ ପ୍ଲେଗ୍ ପରେ 1347 ମସିହାରୁ 1351 ମଧ୍ୟରେ ଆଉ ଥରେ ପୁଣି ପ୍ଲେଗ୍ ବ୍ୟାପିଲା। ଇଏ ମଧ୍ୟ ଚୀନରୁ ହିଁ ବ୍ୟାପିବା ଆରମ୍ଭ ହୋଇଥିଲା ଆଉ ୟାର ସବୁଠାରୁ ବେଶୀ ପ୍ରଭାବ ଏସିଆ ଆଉ ୟୁରୋପରେ ହେଇଥିଲା।
ସେତେବେଳେ ପ୍ରାୟତଃ ବ୍ୟବସାୟ ଅଧିକାଂଶ ସମୁଦ୍ର ରାସ୍ତାରେ ହେଉଥିଲା ଆଉ ସାମୁଦ୍ରିକ ଜାହାଜରେ ମୂଷାମାନେ ବି ରହୁଥିଲେ। ଏଇ ମୂଷାମାନଙ୍କ ଠାରୁ ମାଛିମାନଙ୍କ ସାହାଯ୍ୟରେ ଏଇ ରୋଗ ମଣିଷମାନଙ୍କ ମଧ୍ୟରେ ବ୍ୟାପିବାକୁ ଲାଗିଲା। ଏମିତି କୁହାଯାଇଥାଏ ଯେ କେବଳ ୟୁରୋପରେ ୟା କାରଣରୁ ଏତେ ସଂଖ୍ୟକ ମୃତ୍ୟୁ ହୋଇଥିଲା ଯେ ତାକୁ 1347 ପୂର୍ବର ପପୁଲେସନ ଲେଭଲରେ ପହଞ୍ଚିବାକୁ 200 ବର୍ଷ ଲାଗିଯାଇଥିଲା। ତେବେ ଯେତେବେଳେ ମନୁଷ୍ୟ ଏଇ କଳା ମୃତ୍ୟୁରୁ ରକ୍ଷା ପାଇଗଲା, ତାହେଲେ କରୋନା ତ ବହୁତ ଛୋଟ। ଫ୍ୟାକ୍ଟ ନମ୍ବର 6। ମୁଁ ଆପଣଙ୍କୁ ଏଇ ଫ୍ୟାକ୍ଟରେ କହିବି ଯେ ସେଇଟା କ'ଣ କାରଣ ଥିଲା ଯେ ପୁରାତନ ମିଶରରେ ଫେରୋ ନିଜ ପାଖରେ ଗୋଟିଏ ମହୁରେ ଜୁଡୁବୁଡୁ ମଣିଷକୁ ରଖୁଥିଲେ। କିନ୍ତୁ କ'ଣ ଆପଣ ଗେସ୍ କରିପାରିବେ? ଭିଡ଼ିଓ ପଜ୍ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ଯେ ଆପଣଙ୍କୁ କ'ଣ ଲାଗିଥାଏ। ହଉ, ମୁଁ କହିଦେଉଛି। ଏଇ ମହୁରେ ଜୁଡୁବୁଡୁ ଏଇ ଚାକରମାନଙ୍କୁ ନିଜ ସହିତ ଏଥିପାଇଁ ରଖୁଥିଲେ, ଯାହାଦ୍ୱାରା କୌଣସି କୀଟ ବା ପତଙ୍ଗ ତାଙ୍କ ଉପରେ ବସି ତାଙ୍କୁ ହଇରାଣ ନ କରିବା ବଦଳରେ ସେଇ ମହୁରେ ଜୁଡୁବୁଡୁ ଚାକର ଉପରେ ବସୁ ଆଉ ତା ଦେହରେ ଲାଗିଯାଉ। ଆଉ ସେଇ ଫେରୋଜମାନଙ୍କ ବିଷୟରେ କ'ଣ କହିବା, କିନ୍ତୁ ଏଇଟା କେବଳ ଗୋଟିଏ ନମୁନା ମାତ୍ର ଏଇ ପ୍ରାଚୀନ ଶାସକମାନଙ୍କ ଚଳଣିର। ଫ୍ୟାକ୍ଟ ନମ୍ବର 7। ଦୁନିଆର ବହୁତ ଜେଲ୍ ନିଜର ଭଲ ସୁବିଧା ପାଇଁ ଜଣାଶୁଣା ତ କିଛି କଏଦୀମାନଙ୍କ ପ୍ରତି ନିଜ କ୍ରୂରତା ପାଇଁ। କିନ୍ତୁ ଦୁନିଆର ସବୁଠାରୁ ଆଶ୍ଚର୍ଯ୍ୟ ବିଚିତ୍ର ଜେଲ୍ମାନଙ୍କ ଲିଷ୍ଟ ମଧ୍ୟରୁ ସବୁଠାରୁ ଟପ୍ରେ ନାଁ ଆସେ ବୋଲିଭିଆର ସେନ୍ ପେଡ୍ରୋ ଜେଲ୍ର। ଏଠି 3000ରୁ ବେଶୀ କଏଦୀ ଦଣ୍ଡ ଭୋଗୁଛନ୍ତି, କିନ୍ତୁ ଏଇ ଜେଲ୍ର ପରିବେଶ କୌଣସି ଜେଲ୍ ଭଳି ନୁହେଁ, ଅଥଚ ଗୋଟିଏ ସହରର ଗଳି ଭଳି ଲାଗିଥାଏ। ଏଠି କାହାରିକୁ ସେଲ୍ ଏଲୋକେଟ୍ କରାଯାଇନଥାଏ, ଅଥଚ ଏଠାରେ ଜାଗାକୁ ରେଣ୍ଟରେ ନେବାକୁ ପଡ଼ିଥାଏ। ଏଠି ଜବ୍ସ ଅଛି, ମାର୍କେଟ ଅଛି ଆଉ ଅପରାଧୀଙ୍କର ପରିବାର ଚାହିଁଲେ କଏଦୀ ସହିତ ଏଇ କୋଠରୀ ଭିତରେ ରହିପାରିବେ। ଏଇ ଜେଲ୍ରେ 1000ରୁ ବେଶୀ ଛୁଆ ଅଛନ୍ତି, ଯାହାଙ୍କର ପିଲାବେଳ ଡ୍ରଗ୍ ପେଡଲର୍ସ, ଗ୍ୟାଙ୍ଗଷ୍ଟର୍ସ ଆଉ ମର୍ଡରର୍ସ ମାନଙ୍କ ମଝିରେ ବିତୁଛି। ଏଇ ପ୍ରିଜନ ଗୋଟିଏ ଦୁର୍ଗ ଭଳି, ଯାହା ବାହାରେ ଥିବା ପୋଲିସର କାମ କେବଳ ଚୋରମାନଙ୍କୁ ଭିତରେ ରଖିବାର ଅଛି। ଭିତରେ କ'ଣ ହେଉଛି ଜାଣିବାର କିଛି ଆବଶ୍ୟକତା ନାହିଁ। ଭିତରେ ପ୍ରିଜନର ପ୍ରତ୍ୟେକ ସେକ୍ଟରରେ ଭିନ୍ନ ଭିନ୍ନ ଡେଲିଗେଟ୍ସ ଆଉ ଫାଇନାନ୍ସିଆଲ ସେକ୍ରେଟାରିଜ୍ ବଛା ଯାଇଥାନ୍ତି, ଯିଏ ନିୟମ ଆଉ ଆଇନ ବନେଇଥାନ୍ତି। ନିଶ୍ଚିତ ଭାବେ ଏମିତି ଆଉ କୌଣସି ଜେଲ୍ ଦୁନିଆରେ ନଥିବ ଆଉ ନା ଏମିତି କୌଣସି ୟୁଟ୍ୟୁବ୍ ଚ୍ୟାନେଲ ଅଛି ଯାହା ଆପଣଙ୍କୁ ଏମିତି ଫ୍ୟାକ୍ଟିଫାଏ କରୁଥିବ। ସେଇଥିପାଇଁ ଯଦି ଆପଣ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ୟାକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ରେ ଦେଖୁଥିବା ଆମ ପେଜକୁ ଲାଇକ୍ କରନ୍ତୁ। ଫ୍ୟାକ୍ଟ ନମ୍ବର 8। କ'ଣ ଆପଣ ଦୁନିଆର ଏମିତି ଗୋଟିଏ ଅଂଶ ବିଷୟରେ ଜାଣିଛନ୍ତି, ଯାହା ଉପରେ କୌଣସି ବି ଦେଶର ରାଜୁତି ନାହିଁ ଆଉ ନା କେହି ତା ଉପରେ ଅଧିକାର ନେବାକୁ ଚାହୁଁଛନ୍ତି? ଆସନ୍ତୁ ଜାଣିବା ଏଇଟା କେଉଁ ଜାଗା ଆଉ ଏମିତି କାହିଁକି ଅଛି। 2060 ବର୍ଗ କିଲୋମିଟରରେ ବିସ୍ତୃତ ବୀର ତାୱିଲ ନାମକ ଏହି ଅଞ୍ଚଳ ଆଫ୍ରିକାର ଇଜିପ୍ଟ ଆଉ ସୁଡାନର ବର୍ଡର ମଝିରେ ଅବସ୍ଥିତ। ଏହି ଅଞ୍ଚଳ ବିଂଶ ଶତାବ୍ଦୀର ପ୍ରାରମ୍ଭରେ ସେତେବେଳେ ଅସ୍ତିତ୍ୱ ସ୍ଥାପନ କଲା, ଯେତେବେଳେ ଇଜିପ୍ଟ ଆଉ ସୁଡାନ ଦୁଇ ଜଣ ନିଜର ସୀମା କିଛି ଏମିତି ଭାବରେ ବଦଳାଇ ଦେଲେ ଯେ ଏହି ଅଞ୍ଚଳ ଦୁଇ ଜଣଙ୍କ ମଧ୍ୟରୁ କାହାରି ପାଖରେ ବି ରହିଲାନି। ବୀର ତାୱିଲ ଗୋଟିଏ ମରୁଭୂମି ଅଞ୍ଚଳ ଆଉ ଏଠିକାର ଜମି ମରୁ, ସେଇଥିପାଇଁ ୟାକୁ କେହି ମଧ୍ୟ ଅଧିକୃତ କରିବାକୁ ଚାହିଁନଥାନ୍ତି। ଜୁନ୍ 2014ରେ ଭର୍ଜିନିଆ, ଆମେରିକାରେ ଜଣେ କୃଷକ ଜେର୍ମିଆ ହିଟନ ଇଜିପ୍ଟରୁ 14 ଘଣ୍ଟାର ଯାତ୍ରା ପୁରା କରି ବୀର ତାୱିଲରେ ପହଞ୍ଚିଲେ ଆଉ ସେଇଠି ସେ ନିଜର ପତାକା ଉତ୍ତୋଳନ କରିଦେଲେ। ବାସ୍ତବରେ ହିଟଙ୍କର 6 ବର୍ଷର ଝିଅ ଥରେ ତା ବାପାଙ୍କୁ ପଚାରିଲା, କ'ଣ ସେ ସତରେ ଗୋଟିଏ ପ୍ରିନ୍ସେସ୍ ହେଇପାରିବ? ନିଜ ଝିଅର ଏହି ସୁନ୍ଦର ସ୍ୱପ୍ନକୁ ପୂରଣ କରିବା ପାଇଁ ନିଜ ପତାକା ସହିତ ଏଇ ଫଟୋକୁ ହିଟନ ଫେସବୁକରେ ପୋଷ୍ଟ କଲେ ଆଉ ଲେଖିଲେ, "ମୁଁ ଏଇ ବୀର ତାୱିଲ ଅଞ୍ଚଳକୁ ଆଜିଠାରୁ କିଙ୍ଗଡମ୍ ଅଫ୍ ନର୍ଥ ସୁଡାନ ଘୋଷଣା କରୁଛି, ଯାହାର ମୁଁ ରାଜା ଆଉ ମୋ ଝିଅ ଏମିଲି ପ୍ରିନ୍ସେସ୍।" ନିଜ ଝିଅର ଗୋଟିଏ ଛୋଟ ଆଶା ପୂରଣ କରିବା ପାଇଁ ଜଣେ ବାପାଙ୍କର ଏଇ ଚେଷ୍ଟା ସତରେ ବହୁତ ଭଲ ଥିଲା। ଫ୍ୟାକ୍ଟ ନମ୍ବର 9। ଏଇଟା ଭାରତର ମାନଚିତ୍ର। କିନ୍ତୁ କ'ଣ ଆପଣଙ୍କୁ ଏଇଟା ଲାଗୁଛି ସାରା ଦୁନିଆରେ ଭାରତର ଏଇ ମାନଚିତ୍ର ଅଛି, ସବୁ ଦେଶ ଆମକୁ ଏମିତି ଦେଖିଥାନ୍ତି? ତାହେଲେ ମୁଁ ଆପଣଙ୍କୁ କହିଦିଏ ଯେ ଆପଣ ଭୁଲ ଭାବୁଛନ୍ତି। ବେଶୀ ଦୂରକୁ ଯିବା ଦରକାର ନାହିଁ, ନିଜ ପଡ଼ୋଶୀ ଦେଶଙ୍କ ବିଷୟରେ କଥା ହେଇଯିବା। ଭାରତର ମାନଚିତ୍ର ଚାଇନାରେ କିଛି ଏମିତି ଦେଖାଯାଏ। ଲଦାଖ, ସିକ୍କିମ ଆଉ ଅରୁଣାଚଳ ପ୍ରଦେଶର କେତେକ ଭାଗରେ ଚାଇନା ଅଧିକାର କରି ଆସିଛି ଆଉ ଏଇ ମ୍ୟାପ୍ସ ଜରିଆରେ ସେ ଦୁନିଆ ସାମ୍ନାରେ ଏଇ ଏରିଆଜକୁ ଡିସ୍ପ୍ୟୁଟେଡ୍ ଟେରିଟୋରିଜ ଦର୍ଶାଇଥାଏ। ପାକିସ୍ତାନର ତ ଆପଣ ଗେସ୍ କରି ହିଁ ପାରିବେ, ସେଇଠି ଆମର ମ୍ୟାପ୍ କିଛି ଏମିତି ଦେଖାଯାଏ। ନେପାଳ ମଧ୍ୟ ନିଜ ମ୍ୟାପ୍ରେ ଉତ୍ତରାଖଣ୍ଡ ପିଥୋରାଗଡ଼ ଡିଷ୍ଟ୍ରିକ୍ଟର କଳାପାଣି ଅଞ୍ଚଳକୁ ନିଜର ଦର୍ଶାଇଥାଏ। କିନ୍ତୁ ଯେଉଁଠି ବର୍ଡର୍ସ ଥିବ, ସେଇଠି ଆର୍ଗୁମେଣ୍ଟସ୍ ମଧ୍ୟ ଥିବ। ସେଇଥିପାଇଁ ମ୍ୟାପ୍ସ ଉପରେ ଏଇ ଆଉଟଲାଇନ୍ସ ପୁରା ଦୁନିଆରେ ଦେଶରୁ ଦେଶ ପାଇଁ ବଦଳିଥାଏ। ଗୁଗଲ ମ୍ୟାପ୍ସ ମଧ୍ୟ ପୁରା ଦୁନିଆରେ ଗୋଟିଏ ଭଳି ମାନଚିତ୍ର ଦେଖେଇ ନଥାଏ, ଅଥଚ ସେ ପ୍ରତି ଦେଶ ଅନୁଯାୟୀ ହିଁ ଏଇ ବର୍ଡର୍ସ ଆଉ ବାଉଣ୍ଡ୍ରିଜକୁ ଦେଖେଇଥାଏ। ଅଛି ନା ଇଣ୍ଟରେଷ୍ଟିଂ? ଫ୍ୟାକ୍ଟ ନମ୍ବର 10। ବାଲା ସାହେବ ଠାକରେ ଭାରତର ରାଜନୈତିକ ଇତିହାସର ବହୁତ ଶକ୍ତିଶାଳୀ ନେତା ଭାବରେ ପରିଚିତ। କିନ୍ତୁ ଜଣେ ଲିଡରର ବହୁତ ପ୍ରକାରର ଚେହେରା ରହିଥାଏ। ଆପଣଙ୍କୁ ଶିବସେନାର ମୁଖ୍ୟ ସ୍ୱର୍ଗୀୟ ବାଲାସାହେବ ଠାକରେଙ୍କର ଏ ପିକ୍ଚର କାହାଣୀ କହୁଛି। ପିକ୍ଚର ଦେଖିକି ଆପଣ ଭାବୁଥିବେ ଯେ କାହିଁକି ଏତେ ଶକ୍ତିଶାଳୀ ନେତା ଷ୍ଟେଜରେ ପାଦ ସାହାଯ୍ୟରେ ଏମିତି କାହିଁକି ବସିଛନ୍ତି। ତ କାହାଣୀଟି ଏମିତି ଥିଲା କି 1996ର ଲୋକସଭା ନିର୍ବାଚନର ପ୍ରଚାର ପାଇଁ ବାଲାସାହେବ ଠାକରେ, ଆଡଭାନୀ, ଗୋପୀନାଥ ମୁଣ୍ଡେ, ପ୍ରମୋଦ ମହାଜନ ମହାରାଷ୍ଟ୍ରର ଗୋଟିଏ ଗାଁରେ ସଭା କରିବାକୁ ପହଞ୍ଚିଲେ। ଯେତେବେଳେ ବାଲାସାହେବଙ୍କର ଭାଷଣ ଦେବାର ପାଳି ଆସିଲା, ଭିଡ଼ରେ ବସିଥିବା କାର୍ଯ୍ୟକର୍ତ୍ତା ଚିତ୍କାର କରିବାକୁ ଲାଗିଲେ। ସେମାନେ ନିରନ୍ତର ଭାବରେ ତାଙ୍କ ନାଁ ଧରି ଚିତ୍କାର କରୁଥିଲେ ଆଉ ବନ୍ଦ ହିଁ କରୁନଥିଲେ। ଏମିତିରେ ବାଲାସାହେବ ଷ୍ଟେଜ ଉପରେ ଏମିତି ପୋଜିସନରେ ବସି ପଡ଼ିଲେ ଆଉ ନଖ ଚୋବେଇବାକୁ ଲାଗିଲେ। କାର୍ଯ୍ୟକର୍ତ୍ତାମାନେ ଯେତେବେଳେ ଏଇଆ ଦେଖିଲେ, ସେତେବେଳେ ଯାଇ ସେମାନେ ଶାନ୍ତ ହେଲେ ଆଉ ବାଲାସାହେବ ନିଜର ଭାଷଣ ପୂରା କଲେ। ତାହେଲେ ସେ ଚାହିଁଥିଲେ ସେମାନଙ୍କୁ ଗାଳି ଦେଇ ପାରିଥାନ୍ତେ, କିନ୍ତୁ ସେ ଗୋଟିଏ ଏମିତି ଉପାୟ ଖୋଜିଲେ ଯାହାଦ୍ୱାରା ପବ୍ଲିକ ଶାନ୍ତ ବି ହେଇଯିବ ଆଉ ତାଙ୍କ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ଖରାପ ଲାଗିବନି। ୟାକୁ ହିଁ କୁହନ୍ତି ଲିଡର। ଏଇଟା ସେତେବେଳର ପିକ୍ଚର। ଆଉ ଏବେ କହିବାକୁ ଯାଉଛି ଆପଣ ସମସ୍ତଙ୍କ ଇଚ୍ଛାରେ ଏଇ ଭିଡ଼ିଓର ବୋନସ୍ ଫ୍ୟାକ୍ଟ। ଏଇ ଫ୍ୟାକ୍ଟରେ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଧ୍ୟାନ ଦେଇ ଶୁଣିବେ। ଇଣ୍ଡିଆନ୍ ଆର୍ମି ଗୋଟିଏ ସରକାରୀ ସଂସ୍ଥା। ଏଇଥିରେ ଯେତେ ପଇସା ଲାଗିଥାଏ ବାସ୍ ଲାଗିଥାଏ। ଆର୍ମି କେବେ ମଧ୍ୟ ଆମକୁ କିଛି ପଇସା ରୋଜଗାର କରିଦିଏନି। ତ କ'ଣ ଆପଣଙ୍କ ଅନୁଯାୟୀ ଇଣ୍ଡିଆନ୍ ଆର୍ମିକୁ ବନ୍ଦ କରିଦେବା କଥା? ଆଚ୍ଛା, ବନ୍ଦ କରିପାରିବାନି, ତାହେଲେ ଆମେ ଇଣ୍ଡିଆନ୍ ଆର୍ମି ସ୍ଥାନରେ ଜିଓ ଆର୍ମି କରି ୟାକୁ ରିଲାଏନ୍ସକୁ ଆଉଟସୋର୍ସ କରିଦେବା କ'ଣ? ଅତି କମ୍ରେ ଟ୍ୟାକ୍ସ ତ ଆସିବ ନା? ଜମା ମଧ୍ୟ ନୁହେଁ। ଆର୍ମି ସବୁବେଳେ ଲସ୍ରେ ଚାଲେ, କାରଣ ଆର୍ମିର ଲକ୍ଷ୍ୟ ଦେଶ ପାଇଁ ପ୍ରଫିଟ୍ ଆଣିବା ନୁହେଁ, ସିକ୍ୟୁରିଟି ପ୍ରୋଭାଇଡ୍ କରିବାର ଅଛି। ପବ୍ଲିକ ସର୍ଭିସ ସେକ୍ଟର ଏମିତି ବହୁତ ଅର୍ଗାନାଇଜେସନ୍ ଥାଏ ଯାହା ପ୍ରଫିଟ୍ ପାଇଁ ନୁହେଁ, ଅଥଚ ସର୍ଭିସ ପାଇଁ କାମ କରିଥାନ୍ତି। ଏମାନଙ୍କ ଖର୍ଚ୍ଚ ଅନ୍ୟ ପ୍ରଫିଟ୍ ମେକିଂ ଫାର୍ମସରୁ ଟ୍ୟାକ୍ସ ନେଇ ଆଦାୟ ହୋଇଥାଏ। ତ ଯେଉଁ ଲାଭ ଆପଣଙ୍କୁ ONGC ଭଳି ଫାର୍ମରୁ ହୋଇଥାଏ, ତାକୁ ଆପଣ ଆର୍ମି ଭଳି ଇନଷ୍ଟିଚ୍ୟୁସନରେ ଲଗାଇଥାନ୍ତି। ଠିକ୍ ସେଇ ଭାବରେ ବ୍ୟାଙ୍କ ଅଫ୍ ଇଣ୍ଡିଆର କାମ HDFC bank ସହ ପ୍ରଫିଟ୍ ପାଇଁ କମ୍ପିଟ୍ କରିବାର ନୁହେଁ, ଅଥଚ ଦୁର୍ଗମ ଅଞ୍ଚଳ ପର୍ଯ୍ୟନ୍ତ ବ୍ୟାଙ୍କିଂକୁ ପହଞ୍ଚାଇବାର ହୋଇଥାଏ। ଆଉ ଗୋଟିଏ ସରକାରୀ ହସ୍ପିଟାଲର କାମ ମେଡିସିନରୁ ବେଶୀ ପ୍ରଫିଟ୍ ନେବାର ନୁହେଁ, ଅଥଚ ସୁଲଭ ଚିକିତ୍ସା ଦେବାର ହୋଇଥାଏ। ଏଇ ଭୁଲ ଧାରଣା ପ୍ରଚାର କରାଯାଇଛି ଯେ ଗୋଟିଏ ସରକାରୀ ସଂସ୍ଥାର କାମର ଆକଳନ ସେ କେତେ ପ୍ରଫିଟ୍ ଦେବାର ଅଛି ଏଇଥିରୁ କରାଯାଏ। ଏସବୁ ଅପପ୍ରଚାର ସେଇ ସରକାର କରିଥାନ୍ତି ଯିଏକି ଜନସେବାର ଏହି ସଂସ୍ଥା ବନ୍ଦ କରିବାରେ ଆଉ କେବଳ ବଡ଼ ବେପାରୀଙ୍କୁ ସର୍ଭ କରିବାରେ ବିଶ୍ୱାସ ରଖିଥାନ୍ତି। ସେନା ସୁରକ୍ଷା କରିଥାଏ ତ ହସ୍ପିଟାଲ ଚିକିତ୍ସା। ଯେବେ ଆପଣ ଲସ୍ରେ ଚାଲୁଥିବା ହସ୍ପିଟାଲ୍ସ ଆଉ ଆର୍ମିକୁ ବିନା ମୂଲ୍ୟରେ କିମ୍ବା ତା ଉପରେ ହେଉଥିବା ଖର୍ଚ୍ଚକୁ ଆର୍ଥିକ ଲସ୍ କୁହନ୍ତିନି, ତାହେଲେ କେମିତି ଅନ୍ୟ ପିଏସ୍ୟୁସ୍କୁ ଲସ୍ରେ ଯାଉଥିବା କହିକି ବିକ୍ରି କରିବାକୁ ଚେଷ୍ଟା କରିଥାନ୍ତି? ମୁଁ ତ କେବଳ ଏଇଆ କହୁଛି ଯେ ସମସ୍ତ ସରକାରୀ ସଂସ୍ଥାକୁ କଉଡ଼ି ମୂଲ୍ୟରେ ବିକ୍ରି କରିବା କିଛି ବୁଦ୍ଧିମତାର କାମ ନୁହେଁ, ଅଥଚ ଜନସେବାରେ ଏଇ ଛୋଟ ଛୋଟ ତନ୍ତ୍ରଗୁଡ଼ିକୁ ବି ବନ୍ଦ କରିବାର ପ୍ରଚେଷ୍ଟା। ଆଶା କରୁଛି ଯେ ଚଷମାରୁ କିଛି ଧୂଳି ତ ସଫା ହୋଇଥିବ। ହଉ, ଯଦି ଭିଡ଼ିଓ ଭଲ ଲାଗିଲା ତ ୟାକୁ ପ୍ଲିଜ୍ ସେୟାର ନିଶ୍ଚୟ କରିଦେବେ। ଦେଖା ହେବା ଫ୍ୟାକ୍ଟସରେ ଭରପୁର ଥିବା ଆଉ ଏକ ଏପିସୋଡରେ ଆସନ୍ତା ସପ୍ତାହରେ। ସେ ପର୍ଯ୍ୟନ୍ତ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଖୁସି ରୁହନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କର ବହୁତ ବହୁତ ଧନ୍ୟବାଦ।